କଥାରେ ଅଛି, ଚାଷ କାମ ଯାହାର ଭାରି ସୁଖ ତାହାର। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ଗାଁର ଯୁବ ଚାଷୀ ଜପଧନ ସାହୁ। ଧାନ ଚାଷ ଓ ଚାଉଳ ବ୍ୟବସାୟୀରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ବଜାରରେ ରାସାୟନିକ ଯୁକ୍ତ ଚାଉଳ ନେଇ ଖାଉଟି ଓ ସରକାର ବି ଚିନ୍ତିତ। ହେଲେ ସୁକୁଡ଼ା ଗାଁର ଜପଧନ ଖାଉଟିଙ୍କୁ ବିଭିନ୍ନ ରୋଗରୁ ବଞ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ 18 ପ୍ରକାରର ବିଲୁପ୍ତ ଚାଉଳ ଉତ୍ପାଦନ କରି ସମାଜରେ ଜଣେ ସଫଳ ଯୁବ ଚାଷୀ ଭାବେ ଏବେ ସମଗ୍ର ଦେଶ ଓ ରାଜ୍ୟରେ ବେଶ ଚର୍ଚ୍ଚାକୁ ଆସିଛନ୍ତି ଜପଧନ। ଗତ 6 ବର୍ଷ ଧରି ଝୁଲି, ସପୁରୀ, ମନସୁରୀ, କରନୀ, ବାସପତ୍ରୀ, ଜବାଫୁଲ, ସୁନାକାଠି, HMT ଭଳି ବିଭିନ୍ନ କିସମର ଚାଉଳ 60 ଟଙ୍କାରୁ ଆରମ୍ଭ କରି ବିକ୍ରି କରି ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହି ଚାଉଳରେ ନା ଅଛି ରାସାୟନିକ ସାର କିମ୍ବା କୀଟନାଶକ ଔଷଧର ଚିନ୍ତା, ନା ଅଛି ରୋଗ ଭୟର କାରଣ। ଖାଲି ଏତିକ ନୁହେଁ, ଜପଧନ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ଟି ପରିବାରଙ୍କୁ କରିଛନ୍ତି ରୋଜଗାରକ୍ଷମ।
ମୋର ନାଁଟା ଜପଧନ ସାହୁ, ଆମର ଗାଁଟା ସୁକୁଡ଼ା, ଆମର ଭଟଲି ବ୍ଲକର। ମୁଇଁ ଗୋଟେ ଚାଷୀ। ମୁଇଁ ଜୈବିକ ପଦ୍ଧତିରେ 2017 ସାଲରେ ଚାଷ କରିଦେଉଛୁ। ଆଜକେ 2023 ତକ୍ ବି ଆମର ଠିକ୍ ଚାଲିଛି। ଆଉ ଏଥିର ପ୍ରତି ଯଦି ସରକାର କିଛି ପ୍ରୋତ୍ସାହନ ଦେତେ ବେଲେ ଆମର ମାର୍କେଟିଂଟା ଆଉ ଟିକେ ବଢ଼େଇ ହେତା। ଆମର ଜୈବିକ ମାର୍କେଟଟେ ଅଛି ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପାଖେ। ଆମେ ରବିବାର କି ରବିବାର ମାର୍କେଟକେ ନେଇକରି ଆମେ ଚାଉଳ ଶାଗ ସବୁ ଦେସୁଁ। ଆଉ ଆମର ବରଗଡ଼ ଯେହେତୁ କ୍ୟାନ୍ସରର ଇଏ ହେଲାନ, ଆମେ ଯଦି ଜୈବିକ କର୍ମା ବେଲେ ବରଗଡ଼ କ୍ୟାନ୍ସର ବି ହଟେଇ ପାର୍ମା। ଏଥି ଯେହେତୁ ସାର ଔଷଧ କିଛି ନା ଦେବାର୍। ଆଉ ଆମର ଚାଉଳ ମାନେ ଯେନ୍ଟା ତିଆର ହଉଛେ, ସେଠି ଆଇରନ୍ କ୍ୟାଲସିୟମ୍ ଭରପୁର ଅଛି। ଆଉ ସରକାର ଆମର ଯଦି ମାର୍କେଟ ଜରିଆରେ ଯେନ୍ତା ମଣ୍ଡି ଖୋଲିକରି ଆମର ଦେଶୀ ଧାନକେ ନଉଛନ୍।
ଧାନ ହେଉ କି ଅଣଧାନ ଚାଷ, ସାର, କୀଟନାଶକ ଔଷଧ ଟେନସନରେ ଅନେକ ଚାଷୀ ନିଜର ପୁରୁଖା ପରମ୍ପରା ଓ କୌଳିକ ବୃତ୍ତିକୁ ଧୀରେ ଧୀରେ ମୁହଁ ଫେରାଉଛନ୍ତି। ହେଲେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ଗାଁର ଯୁବଚାଷୀ ଜପଧନ ସାହୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବିଲୁପ୍ତ ହେବାକୁ ବସିଥିବା ଦେଶୀ ଚାଉଳ ଉତ୍ପାଦନ କରି ସମାଜରେ ଜଣେ ସଫଳ ଯୁବ ଚାଷୀ ଭାବେ ଏବେ ସମଗ୍ର ଦେଶ ଓ ରାଜ୍ୟରେ ବେଶ ଚର୍ଚ୍ଚାକୁ ଆସିଛନ୍ତି। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ସୁକୁଡ଼ା ଗାଁର ଜପଧନ ସାହୁ। 47 ବର୍ଷ ବୟସରେ ଏହି ଯୁବ ଚାଷୀ 2017 ମସିହାରୁ ଝୁଲି, ସପୁରୀ, ମନସୁରୀ, କରନୀ, ବାସପତ୍ରୀ, ଜବାଫୁଲ, ସୁନାକାଠି, HMT ଭଳି 18 ପ୍ରକାରର ବିଭିନ୍ନ କିସମର ଚାଉଳ କେଜି ପ୍ରତି 60 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଆଉ ଦେଶୀ ଚାଉଳ ବିକ୍ରି କରି ଜପଧନ ବର୍ଷକୁ 12 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଜପଧନଙ୍କ ଜୈବିକ ଚାଉଳ କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ବେଶ ଚାହିଦା ରହିଛି।
ପ୍ରମୋଦ ପ୍ରଧାନ, ସୁକୁଡ଼ା। ମୁଇଁ ଜୈବିକ ଚାଷ ଉପରେ କିଛି ସହାୟତା କର୍ସି ଜପ ଭାଇକେ। ଆଉ ଜୈବିକ ଚାଷ ଉପରେ ସରକାର ବି ଟିକେ ଧ୍ୟାନ ଦେବାର କଥା। ବାକି ଆମର ରାସାୟନିକ ଉପରେ ଯେନ୍ତା ଧ୍ୟାନ ଦଉଛନ୍, ଜୈବିକ ଉପରେ ବି କିଛି ଧ୍ୟାନ ଦେବାର କଥା। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆଉ 10ଟା ପରିବାର ବି ଜୈବିକ ଚାଷ ସାଙ୍ଗେ କରି ଲାଗୁଛନ୍। ଆଉ ଆମର୍ ଜୈବିକ ଚାଷରେ ଲୋକ୍ ବେମାର ସେମାର କିଛି ନାଇଁ ହେବାର୍, ଆଉ ଜୈବିକ ଚାଷ ଠିକ୍ ହଉଛି। ଆମେ ବି ତାକର୍ନୁ ଜୈବିକ ଚାଉଲ, ମାନେ ଶାଗ ସବଜି ସବୁ ନେଇକରି ଆମର୍ ପରିବାର ଚଲଉଛୁଁ। ସରକାର ଜୈବିକ ଚାଷ ଉପରେ ଟିକେ ଧ୍ୟାନ ଦେଇତେ ବେଲେ ଆଉ ବେଶୀ କରି ଦାଦନ ଖଟି ଯେନ୍ ଯାଉଛନ୍, ଦାଦନ ଖଟି ଲୋକ୍ ନାଇଁ ଯାତେ, ଆମର୍ ଇନୁ କାମ କରତେ।
ମୋର୍ ନାଁ ଦୁଲାରୀ ଭସାଗର, ସୁକୁଡ଼ା ଆମର୍ ଘର୍। ଆଉ ଆମେ ଏଇ ଜପ ବାବୁଟା କାମ କରି ଆସୁଁ, କଲା ଚାଉଲ୍ ବେଡ଼ସୁଁ, ଧାନ୍ ବେଡ଼ସୁଁ, ଗୁଡ଼ି ବେଟାସୁଁ, କେଲାସୁଁ, ସବୁକେ ସଫା କରସୁଁ ଆମେ। ଆଉ ସବୁ ଚଉଲ୍ କରସୁଁ, ଦେଶୀ ଚଉଲ୍, ଝୁଲି, ସୁନା କାଠି ସବୁ କରସୁଁ। ଆଉ ବିଦେଶକେ ସେ ଚଉଲ୍ ମାନେ ଯାଏସି, ଆଉ ଲୋକ୍ ନେସନ୍ ଭିଲ୍ ସବୁ କରି।
ଆଉ ସେଟା ମାନେ ଯେନ୍ ବେମାର୍ ସେମାର୍ ହଉଛେ, କ୍ୟାନ୍ସର୍ ହଉଛେ, ଯେନ୍ ଅନେକ ବେମାର୍ ସେମାର୍ ହଉଛେ ଆଜ୍ଞା, ସେଟା ନାଇଁ ହେତା ଦେଶୀ ଚାଉଲ୍ ଖାଇଲେ ବଏଲେ। ସେଥିର୍ଲାଗି ଇ ଜପ ସାହୁକେ କିଛି ସରକାର ସହାୟତା କର୍ତା ବେଲେ ଭଲ୍ ହେତା।
ଜପଧନଙ୍କ ଜୈବିକ ଚାଉଳ କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ବେଶ୍ ଚାହିଦା ରହିଛି। ପ୍ରଚୁର ରାସାୟନିକ ସାର ପ୍ରୟୋଗ ଯୋଗୁଁ ଚାଉଳରୁ ହେଉଛି ବିଭିନ୍ନ ପ୍ରକାରର ମରଣାତ୍ମକ ରୋଗ। ଏଭଳି ବିଭିନ୍ନ ରୋଗରୁ ଲୋକଙ୍କୁ ମୁକ୍ତି କରିବା ସହିତ ସୁସ୍ଥ ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଖାଦ୍ୟ ଯୋଗାଇବା ସଂକଳ୍ପ ନେଇ 6 ବର୍ଷ ତଳେ ସୁକୁଡ଼ା ଗାଁର ଜପଧନ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଧାନରୁ ଚାଉଳ ଉତ୍ପାଦନ କରିବା ଆରମ୍ଭ କରିଥିଲେ। ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବା ଜପଧନଙ୍କୁ ଏଥିପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ଗ୍ରାମୀଣ ବିଭାଗ ଓ ବିପଣନ ସୋସାଇଟି ଦେଇଥିଲା ସ୍ୱତନ୍ତ୍ର ତାଲିମ। ଏହାପରେ ଜପଧନଙ୍କ ସହିତ ତାଙ୍କର ସାରା ପରିବାର ଜୈବିକ ପଦ୍ଧତିରେ ଧାନ ଚାଷ କରି ସେଥିରୁ ଚାଉଳ ପ୍ରସ୍ତୁତ କରି ବଜାରରେ ଖାଉଟିଙ୍କୁ ବିକ୍ରି କରୁଛନ୍ତି। ଜପଧନ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ଟି ପରିବାରଙ୍କୁ ଦେଉଛନ୍ତି ବର୍ଷ ତମାମ ରୋଜଗାର। ସେପଟେ ବିଲୁପ୍ତ ଧାନକୁ ପୁନରୁଦ୍ଧାର କରି ସମାଜରେ ଜଣେ ସଫଳ ଚାଷୀ ଭାବେ ଜପଧନ ପରିଚିତ ହୋଇଛନ୍ତି। ଆଗାମୀ ଦିନରେ ତାଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଓ ତାଲିମ ପ୍ରଦାନ କରିବା ସହ ଚାଉଳ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି ଭଟଲି ସହକାରୀ କୃଷି ଅଧିକାରୀ କହିଛନ୍ତି।
ମୋର୍ ନାଁ ପୁଷ୍ପା ସାହୁ, ଆମର୍ ଗାଁ ସୁକୁଡ଼ା। ଆମେ ସବୁ ଦେଶୀ ଚାଉଲ୍ ମାନେ କର୍ସୁଁ, ସବୁ କିସ୍ମର୍ 18 କିସମ୍ ଚାଉଲ୍ କର୍ସୁଁ ଆଉ ଦେଶ୍ ବିଦେଶ୍ ସବୁ ପଠେଇକିରି ମାନେ ଯେନ୍ ଆଜକାଲ୍ ବେମାର୍ ସେମାର୍ ହଉଛେ, କିଛି ବେମାର୍ ସେମାର୍ ନା ହଉ, ଇ ଚାଉଲ୍କେ ସଭେ ବି ଖାଉଁ, ଆମେ ବି ଖାଉ। ଆଉ 5ଟା ଫ୍ୟାମିଲି, ସବୁ ଫ୍ୟାମିଲି ସବୁ ପଠେଇ ଉଠେଇକିରି ମାନେ ଆଉ 5ଟା ଫ୍ୟାମିଲି କାମ୍ କରୁଛନ୍, ଆଉ 10ଟା ଫ୍ୟାମିଲି ବି କାମ୍ କରୁନ୍। ଆଉ ଟିକେ ସରକାର ସାହାଯ୍ୟ କର୍ତା ବେଲେ ଆଉ ଆଗ୍କେ ଦେଶ୍ ବିଦେଶ୍ ସବୁ ପଠେଇ ପାରତୁଁ। ଆଉ ଯେନ୍ ବେମାର୍ ମାନେ ହଉଛେ, କିଛି ବେମାର୍ ନାଇଁ ହେତା।
ମୁଁ ରାଜୀବ ଲୋଚନ ମିଶ୍ର, ସହକାରୀ କୃଷି ଅଧିକାରୀ, ଭଟଲିରେ କାର୍ଯ୍ୟରତ। ଆଜି ଆମେ ଯେଉଁ ସଫଳ ଚାଷୀ, ଜୈବିକ ଚାଷୀ ଜପଧନ ସାହୁ, ଯିଏକି ସୁକୁଡ଼ା ଭଟଲି ବ୍ଲକରେ ବସବାସ କରନ୍ତି, ତାଙ୍କ ବିଷୟରେ ଆମେ ଆଜି ଜାଣୁଛୁ। ତାଙ୍କର ବିଶେଷତ୍ୱ ହେଲା ଯେ ବର୍ତ୍ତମାନ ସମୟରେ ଯେତେବେଳେ ସାଧାରଣତଃ ଆମ ଚାଷୀମାନେ ଧାନ ଚାଷରେ ବହୁଳ ମାତ୍ରାରେ ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ କରୁଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ସେ ବିଲୁପ୍ତ ପ୍ରାୟ ଧାନ ଗୁଡ଼ାକୁ ନେଇ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ତାଙ୍କ ବିଲରେ ଚାଷ କରନ୍ତି। ଏବଂ ଆଉ ଗୋଟେ ବିଶେଷ ଦିଗ ହେଲା ଯେ ସେଇ ଧାନକୁ ସେ ନିଜ ଘରେ ଗୋଟେ ଛୋଟ ମିଲ୍ ସାହାଯ୍ୟରେ ତାକୁ ମିଲିଂ କରି ତା'ର ଚାଉଳକୁ ପ୍ୟାକେଜିଂ କରି ଖାଉଟି ବଜାରରେ ଦିଅନ୍ତି। ଏବଂ ବରଗଡ଼ ସ୍ଥିତ ଜୈବିକ ବଜାରର ମଧ୍ୟ ସେ ଜଣେ ଜଣାଶୁଣା ଜୈବିକ ଚାଷୀ ଏବଂ ବିଗତ ଦିନରେ ସେ କୃଷି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଦ୍ୱାରା ଅନେକ ଥର ସମ୍ମାନିତ ହୋଇଛନ୍ତି। ଏହି ଗତ ଡିସେମ୍ବର 5 ତାରିଖ ବିଶ୍ୱ ମୃତ୍ତିକା ଦିବସ ଅବସରରେ ତାଙ୍କୁ ମଧ୍ୟ ଜିଲ୍ଲା ସ୍ତରରେ ସମ୍ମାନିତ କରାହେଇଥିଲା ଜଣେ ଜୈବିକ ଚାଷୀ ହିସାବରେ। ଏବଂ ତାଙ୍କ ଚାଷର ବିଶେଷତ୍ୱ ହେଲା ଯେ ବିଲୁପ୍ତ ପ୍ରାୟ ଧାନ ବିହନକୁ ପୁଣି ଥରେ ଜନମାନସରେ ଆଦୃତ କରିବା ପାଇଁ ଏବଂ ଜୈବିକ ପଦ୍ଧତିରେ ଚାଷ କରି କିପରି ଭାବରେ ସେହି ଧାନରୁ ପ୍ରସ୍ତୁତ ଚାଉଳରେ ତା'ର ଉତ୍ତମ ଗୁଣବତ୍ତା ରହିବ ଏବଂ ଖାଉଟିମାନେ ସେ ତାକୁ ବ୍ୟବହାର କରିବେ ଏବଂ ଏକ ସୁସ୍ଥ ସମାଜ ଗଠନ ହେବ, ଏହି ଆଶା ନେଇ ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ ଏବଂ ଆଶା କରିବୁ ଯେ ଆଗାମୀ ଦିନରେ ତାଙ୍କର ଏହି ଚାଷ ପଦ୍ଧତିକୁ ସ୍ଥାନୀୟ ଚାଷୀ ତଥା ଜିଲ୍ଲା ସ୍ତରର ଅନ୍ୟାନ୍ୟ ଚାଷୀମାନେ ମଧ୍ୟ ଅନୁକରଣ କରି ଏକ ସୁସ୍ଥ ସମାଜ ଗଠନରେ ସହଭାଗୀ ହେବେ।
ଜପଧନଙ୍କ ଔଷଧୀୟ ଜୈବିକ ଚାଉଳ ଯିଏ ଥରେ ଖାଇଛି, ପୁଣି ବାରମ୍ବାର ଖାଇବାକୁ ପସନ୍ଦ କରିବ। ଯଦି ରାଜ୍ୟ ସରକାର ଅଧିକ ପ୍ରଶିକ୍ଷଣ ଓ ସରକାରୀ ସହାୟତା ପ୍ରଦାନ ସହିତ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରନ୍ତେ, ତାହେଲେ ଖାଉଟିମାନେ ସଠିକ୍ ମୂଲ୍ୟରେ ଉତ୍ତମ ଗୁଣ ଚାଉଳ କିଣିପାରିବେ।